ଦଣ୍ଡାବାଡ଼ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ରହିଛି ଏହି ଗାଁ। ଚମ୍ପାପଦର ପଞ୍ଚାୟତରେ ଏହା ଆସୁଥିବା ବେଳେ ଗାଁଟି ହେଉଛି ବ୍ଲକର ଶେଷ ଗାଁ। ଚାରିଆଡ଼େ ପାହାଡ଼ ସାଙ୍ଗକୁ ବଣ ଜଙ୍ଗଲର ପରିବେଶ, ଆଉ ଏହାରି ଭିତରେ ରହିଛି ଅନେକ ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର। ବୁଲିବାକୁ ଯେତିକି ମଜା, ପିକନିକ୍ କରିବା ପାଇଁ ତାଠାରୁ ଅଧିକ ମଜା। କେବଳ ସେତିକିରେ ଅଟକି ଯାଇନି ଦଣ୍ଡାବାଡ଼। ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରହିଛି ଭରପୁର ଆନନ୍ଦର ଖୋରାକ। ପ୍ରକୃତିର ଅବଦାନକୁ ସରକାର ଟିକିଏ ସଜେଇ ଦେଇଛନ୍ତି, ଆଉ ଏହି ସ୍ଥାନଟି ପାଲଟି ଯାଇଛି ଇକୋ ଟୁରିଜିମ୍।
ଏଠି ଏକାଧାରରେ ଆପଣଙ୍କୁ ରିଜର୍ଭୟର ମାନେ ଦୃଶ୍ୟ ଦେଖିବାକୁ ମିଳିବ, ଏଜ୍ ୱେଲ୍ ଏଜ୍ ଆପଣ ୱାଟରଫଲ୍ ବି ଦେଖିପାରିବେ, ପ୍ଲସ୍ ଆପଣ ବୋଟିଂ କରିପାରିବେ। ଆମେ ବାହାର ଷ୍ଟେଟ୍କୁ ଯାଉଛୁ, କିନ୍ତୁ ଆମେ ଏ ଜାଗାକୁ କେବେ ଏକ୍ସପ୍ଲୋର୍ କରୁନାହୁଁ। ବହୁତ ଦୁଃଖର କଥା। ଆମେ ଚିତ୍ରକୂଟ ପଳାଉଛୁ, ଆମେ ଅନ୍ୟ ଜାଗା ଛତିଶଗଡ଼ର ଦେଖିବାକୁ ଯାଉଛୁ, କିନ୍ତୁ ତାଠୁ ଭଲ ଦୃଶ୍ୟ, ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ଏଇଠି ମିଳୁଛି। ଏଇଟା ବହୁତ ଭଲ ହେଇଛି, ଭଲ ଡେଭଲପ୍ ହେଇଛି, କିନ୍ତୁ ଗୋଟେ ଏସେସ୍ ଯେଉଁଟା ଅଛି, ଯେଉଁ ରୋଡ଼ ବଗେରା ଟିକେ ଆଉ ଟିକେ ଭଲ ଡେଭଲପ୍ ହେଇଥିଲା, ଆସିବା ପାଇଁ ଆହୁରି ଭଲ ହେଇଥାନ୍ତା।
କି ବୋଟିଂ କରିବା ପାଇଁ ମଧ୍ୟ ଭଲ ଜାଗା ଅଛି। ଆଉ ଏବେ ବି ଆମେ ନେଇକି ଦେଖୁଛୁ ଯେ ବହୁତ ଭଲ ପ୍ଲେସ୍ଟା ବି ଏଇଟା। ଆଉ ଏବେ ଦେଖନ୍ତୁ ବି ବହୁତ ଲୋକ ବି ଆସିସାରିଲେଣି ନା ଏଠି। ହଁ, ବହୁତ ଏନ୍ଜୟ କଲୁଣି।
ଦୁଇ ପାହାଡ଼କୁ ସଂଯୋଗ କରୁଛି ଗଭୀର ପାଣି, ଯାହାକି ମୁରାନ ଡ୍ୟାମ୍ ନାମରେ ପରିଚିତ। ଏଥିରେ ବୋଟିଂ କରିବାର ମଜା ସାଙ୍ଗକୁ ପାଣି ଭିତରେ ରହିଥିବା ବୌଦ୍ଧ ମୂର୍ତ୍ତି ଓ ରାଧାକୃଷ୍ଣଙ୍କ ମୂର୍ତ୍ତି, ତା ସହ ପ୍ରକୃତିର ଅବଦାନରେ ପାହାଡ଼ରୁ ଝରି ଆସୁଥିବା ଝରଣା ସମସ୍ତଙ୍କୁ ଆକର୍ଷିତ କରୁଛି।
11ଟାରୁ ଷ୍ଟାର୍ଟ ହେଉଛି ଆଜ୍ଞା, 11ରୁ ଷ୍ଟାର୍ଟ ହେଉଛି, 5ଟା ବେଳେ ବନ୍ଦ ହେଉଛି ସାର୍। ହଁ, ବହୁତ ଭିଡ଼ ସାର୍ ଏଠି। ତାପରେ ବୋଟିଂ କରିବାକୁ ଟାଇମ୍ ନାହିଁ, 5ଟା ବେଳେ ବନ୍ଦ କରିଦେଉଛୁ, ସମସ୍ତେ ରିଟର୍ନ ଚାଲି ଯାଉଛନ୍ତି ଆଜ୍ଞା।
ପ୍ରକୃତିର ଅବଦାନକୁ ଟିକେ ସଜାଡ଼ି ଦେଲେ ଏଭଳି ପର୍ଯ୍ୟଟନ ସ୍ଥଳର ଭୂମିକା ମିଳିଥାଏ। ଗଭୀର ଜଳରେ ବୋଟିଂ ସାଙ୍ଗକୁ ଘଞ୍ଚ ଜଙ୍ଗଲ ପାହାଡ଼ ମଧ୍ୟରେ ଥିବା ପିକନିକ୍ର ମଜା। ଆପଣମାନେ ମଧ୍ୟ ଏଭଳି ମଜା ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କୋରାପୁଟ ଜିଲ୍ଲାର ଦଣ୍ଡାବାଡ଼କୁ ଆସିବାକୁ ପଡ଼ିବ। ଦଣ୍ଡାବାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।